ଆମର A dash intersection B dash, A dash intersection B ର। ତ A dash ଆଉ intersection B dash। ତ ଆମେ ପ୍ରଥମେ A dash କେତେ ବାହାର କରିବାକୁ ପଡ଼ିବ ଏକ୍ସାମ୍ପଲ ନେଇକି, ତାପରେ B dash କେତେ ବାହାର କରିବାକୁ ପଡ଼ିବ ଏକ୍ସାମ୍ପଲ ନେଇକି। ତ ଏକ୍ସାମ୍ପଲ ନେଇଯିବା। E ହଉଛି A B C D, A ହଉଛି A B ଆଉ B ହଉଛି C D। ତ ନେକ୍ସଟ କ'ଣ? A dash, E minus A। E minus A ମାନେ E ରୁ A minus କରିବା। ତ E ରେ କ'ଣ ଅଛି? A B C D। ଆଉ B ରେ କ'ଣ ଅଛି? A B। ତ A B କଟିଗଲେ କ'ଣ ରହିବ? C D। ତ ଆନ୍ସର ହବ C D। ତାପରେ E minus B, E minus B ରେ କ'ଣ ହବ? ତ E ରେ ଆମର କ'ଣ ଅଛି? A B C D, minus B ରେ ଅଛି C D। ତ C D କଟିଗଲେ କ'ଣ ରହିଲା? A B। ଲେଖିଦେବା A B। ତାପରେ କ'ଣ କହିଛି? ଇଣ୍ଟରସେକ୍ସନ। A dash ଆମର କେତେ ବାହାରିଲା? ଏତିକି। ଆଉ B ରେ ଡ୍ୟାସ୍ ରେ କେତେ ବାହାରିଲା ଆମର? ଏତିକି। ତ ନେକ୍ସଟ କ'ଣ ଦେଖିବା? A dash intersection B dash। A dash ରେ ଆମର କ'ଣ ଅଛି? C D intersection B dash ରେ ହଉଛି ଆମର A B equal to କ'ଣ? କମନ ନାହିଁ, ତ କ'ଣ ହବ? ଫାଇ। ଲେଖିଦେଲେ ଫାଇ। ତ ଆମ ଆନ୍ସର ଆମର ଅପସନାଲ ରେ କ'ଣ ଅଛି? ଅପସନାଲ ଅଛି A union B, A union B ର whole dash, A intersection B, A intersection B ର ହୋଲ ଡ୍ୟାସ୍। ତ ଆମର ଆନ୍ସର କ'ଣ ହବ? ଏତିକି। ଏଇଟା କାହିଁକି ତାକୁ ପ୍ରମାଣ କରିବା ଆମେ। A union B ପ୍ରଥମେ କାଢିବା, ମାନେ A union B ର ହୋଲ ଡ୍ୟାସ୍ କାଢିବାକୁ ପ୍ରଥମେ ଆମକୁ କ'ଣ କରିବ? A sorry E minus A union B। ତ କରିଦେବା E minus A union B। ତ A union B ଆମକୁ ପ୍ରଥମେ କାଢିବାକୁ ପଡିବ। A union B କେତେ? A ରେ କେତେ ଅଛି? A B, ଆଉ B ରେ ଅଛି C D। ତ ଟୋଟାଲ ମିଶି କ'ଣ ହେଲା? A B C D, B C D। E ମାନେ କେତେ ଅଛି? E ଅଛି A B C D difference A union B ରେ ବି A B C D। ତ ଡିଫରେନ୍ସ ଅର୍ଥ କ'ଣ କହିଥିଲି? କଟିବ। ତ ଯୋଉଟା କମ ଅଛି ସେଟା କଟିବ। ତ ଆମର ଏଠି ଏବେ ସବୁ କମନ ଅଛି, ତ ସବୁ କଟିବ। କଟିଲେ କ'ଣ ହବ? ଫାଇ। ତ ଆମର ଆନ୍ସର କ'ଣ ଆସିଥିଲା? ଫାଇ। ଆଉ ଏ ଆନ୍ସର ଏବେ ଆସିଛି ଫାଇ। ତ ଅପସନାଲ ଆମେ ଯୋଉଟା ଧରିଥିଲେ A union B ର ହୋଲ ଡ୍ୟାସ୍, ତ ସେଇ ଆନ୍ସର ହିଁ ହବ ଆନ୍ସର, A union B ର ହୋଲ ଡ୍ୟାସ୍। ତ ଆନ୍ସର ହବ A union B ର ହୋଲ ଡ୍ୟାସ୍। ତ ନେକ୍ସଟ ଆମେ ଦେଖିବା 8 ନମ୍ବର। ନା, 8 ନମ୍ବର କ'ଣ ଅଛି? A difference B union B difference A equal to dash। Option ରେ କ'ଣ ଅଛି ଲେଖିଦେବା। ଅପସନ ରେ କ'ଣ ଅଛି? A union B, A del B ଆଉ A intersection B ଆଉ B। ଏତିକି ଅଛି ଅପସନ। ତ A del B ମାନେ କ'ଣ? ତ A del B ମାନେ କ'ଣ? A del B ର ସୂତ୍ର କ'ଣ ହଉଛି? A union B difference A intersection B। ଏଇଟା ହଉଛି A del B ର ସୂତ୍ର। ତ ନେକ୍ସଟ କ'ଣ? A del B ର ସୂତ୍ର ଆମେ ଜାଣିଦେଲେ। ତ ପ୍ରଥମେ ଏକ୍ସାମ୍ପଲ ନେଇକି ଆମର ଏଠାର ଆନ୍ସର କ'ଣ? A minus B ମାନେ କାଢିବା, ୟୁନିୟନ B minus A ମାନେ କାଢିବା। ତାପରେ A del B ପ୍ରଥମେ କାଢିବା। ତ ଆମର ଏଇଟାର ଆନ୍ସର ହଉଛି ଏତିକି। ତ ତାକୁ ପ୍ରମାଣ କରିବା। ତ ଏକ୍ସାମ୍ପଲ ନେଇଯିବା। A ହଉଛି 1 2 3 4, 1 2 3 4 ଏବଂ B ହଉଛି କାଢ଼ିବା A del B union B del B, B del A, sorry, A difference B ଆଉ B difference A। ତ A difference B ପ୍ରଥମେ କାଢ଼ିବା। A difference B ମାନେ ମୁଁ କହିଥିଲି A ସହିତ B minus କରିବା। ତ A କ'ଣ କମନ ଅଛି? 1 2 3 4, ଆଉ ଏଠି ବି 2 3 4। 2 3 4 2 3 4 କାଟିଦେଲେ କ'ଣ ହେଲା? 1। ଲେଖିଦେଲେ 1। ତାପରେ B del, sorry, B difference A। B ରେ କ'ଣ ଅଛି? 2 3 4। ଆଉ A ରେ କ'ଣ ଅଛି? 1 2 3 4। ତ 2 3 4 2 3 4 କଟିଗଲେ କ'ଣ ରହିଲା? ଆଉ କିଛି ନାହିଁ। B ସେଟ୍ ଆଉ କିଛି ନାହିଁ, ତ କ'ଣ ରହିବ? 5। ଏତିକି ଆସିଲା ଆମର ଆନ୍ସର। ତାପରେ କ'ଣ ଅଛି? ୟୁନିୟନ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ୟୁନିୟନ। ତ ଏ ଡିଫରେନ୍ସ ବି ଆମର କେତେ? 1। ଲେଖିଦେବା 1, 1 ହେଲା। ୟୁନିୟନ ବି ଡିଫରେନ୍ସ ଏ ମାନେ କେତେ? 5। ତ ଆନ୍ସର ଆମର ଆସିଲା 1। ତ ଆର ଆନ୍ସର ଆସିଲା 1। ତାପରେ ଏ ଡେଲ ବି କାଢ଼ିବା, ତାପରେ ଦେଖିବା ଆନ୍ସର ସମାନ ହଉଛି କି ନାହିଁ। ତ ଏ ଡେଲ ବି ର କ'ଣ ଏଇଟା ଫର୍ମୁଲା କ'ଣ ଅଛି? A union B A intersection B। ତ ଏ ୟୁନିୟନ ବି ଆମେ ପ୍ରଥମେ କାଢ଼ିବା। ଏ ୟୁନିୟନ ବି ମାନେ କେତେ? ଏଇଟା ଯେତିକି ଅଛି, ଏଇଟା ସେତିକି ଅଛି, ମିଶେଇ ଦେବା। କ'ଣ ଅଛି? 1 2 3 4 ଆଉ 2 3 4। ତ ପ୍ରଥମେ ଆମେ ଲେଖିଦେବା 1 2 3 4। ତ 2 3 4 ଆମେ ଲେଖିଦେଇଛେ, ତାକୁ ଦୁଇଥର ଲେଖିବା ଆବଶ୍ୟକ ହବ ନାହିଁ। ତ ଏ ୟୁନିୟନ ବି ର ଆନ୍ସର କ'ଣ ହେଲା? 1 2 3 4। ତାପରେ A intersection B, A intersection B, A intersection B ରେ କ'ଣ ଅଛି? ଏ ରେ କ'ଣ ଅଛି? ଏ 1 2 3 4 ଆଉ 2 3 4। ଇଣ୍ଟରସେକ୍ସନ ମାନେ କହିଥିଲେ କମନ କାଢିବା, ତ କମନ କ'ଣ ଅଛି ଏ ଭିତରେ? 2 3 4। ଲେଖିଦେବା 2 3 4। ତାପରେ ଡିଫରେନ୍ସ କହିଛି। ଏ ୟୁନିୟନ ବି କେତେ ବାହାରିଲା ଆମର ପ୍ରଶ୍ନ ଅନୁସାରେ? ଏ ୟୁନିୟନ ବି କେତେ ଅଛି ଆମର? 1 2 3 4, 1 2 3 4। Difference B, A intersection B କେତେ ଅଛି? 2 3 4, 2 3 4। ଆସିଲା ଏତିକି। ତାପରେ ଡିଫରେନ୍ସ ମାନେ କହିଥିଲେ କ'ଣ? କମନ ଜିନିଷ ଛାଡ଼ି ଅନ୍ୟ ଜିନିଷଟି ଲେଖିବା। ତ 2 3 4 ହଉଛି କମନ, ତ କମନ କୁ କାଟିଦେଲେ ଆଉ କ'ଣ ରହିଲା? 1। ତ ଆନ୍ସର ହବ ଆମର 1। ତ ଏ ଡେଲ ବି ର ଆନ୍ସର କ'ଣ ଅଛି? 1। ଆଉ ଆମ ଆନ୍ସର ମଧ୍ୟ 1। ତ ଅପସନ ଆମେ ଯୋଉଟା ଚୁଜ କରିଥିଲେ, ସେଇ ଅପସନଟା ହବ ଆମର ଆନ୍ସର, ଏ ଡେଲ ବି।